ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଗୃହ ବିଭାଗର ଓଏସଡି ଦୟାଲ ଗଙ୍ଗୱାର ନିଲମ୍ବିତ। ରାଜ୍ୟ ପ୍ରଶାସନରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗର ଓଏସଡି ଥିବା ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ସରକାର ନିଲମ୍ବିତ କରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ମାମଲାକୁ ନେଇ ଦୟାଲ ଗଙ୍ଗୱାର ବିବାଦ ଘେରକୁ ଆସିଥିଲେ। କନେଷ୍ଟବଳଙ୍କ ପରିବାର ଲୋକେ ଗଙ୍ଗୱାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ସୌମ୍ୟରଞ୍ଜନଙ୍କୁ ସରକାରୀ କାର୍ଯ୍ୟ ବ୍ୟତୀତ ନିଜ ବ୍ୟକ୍ତିଗତ କାମରେ ଖଟାଇବା ଏବଂ ମାନସିକ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଏ ବିବାଦ ପରେ ପୂର୍ବରୁ ତାଙ୍କୁ ଏଡିଜି କମ୍ୟୁନିକେସନ ପଦବୀରୁ ବଦଳି କରାଯାଇ ଗୃହ ବିଭାଗର ଓଏସଡି କରାଯାଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ସିଧାସଳଖ ନିଲମ୍ବନ ଆଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଶାସନିକ ସ୍ତରରେ ହଲଚଲ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଏକ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ ସରକାର ନେଉଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଦୟାଲ ଗଙ୍ଗୱାର ନିଲମ୍ବନ ନେଇ। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଦୟାଲ ଗଙ୍ଗୱାରଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିଲା। କାହିଁକି ନା ସୌମ୍ୟ ଯେଉଁଭଳି ଭାବରେ ତାଙ୍କୁ ସଂଘବଦ୍ଧ ବା ଭିଡ଼ ହିଂସାରେ ତାଙ୍କୁ ହତ୍ୟା କରାଯାଇଥିଲା, ସେଇ ଘଟଣାରେ ତାଙ୍କର ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ସେଇ ଘଟଣାରେ ସୌମ୍ୟଙ୍କ ପରିବାର ଲୋକ ସିଧାସଳଖ ଆଲିଗେସନ୍ ଆଣୁଥିଲେ କି ଦୟାଲ ଗଙ୍ଗୱାରଙ୍କର ଭୂମିକାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ପାଇଁ ମଧ୍ୟ ଦାବି କରୁଥିଲେ। ଏବଂ ଏହି ଘଟଣାରେ ଏନ୍ଏଚ୍ଆର୍ସି ଯେତେବେଳେ ତଦନ୍ତ କରିଥିଲେ, ସେ ମଧ୍ୟ ଏ ଘଟଣାରେ ଯେହେତୁ ସୌମ୍ୟ ୱାନ୍ସ କିଛି କିଛି ପୂର୍ବରୁ ତାଙ୍କ ପାଖରେ କାମ କରୁଥିଲେ, ବର୍ଷ ବର୍ଷ ଧରି ତାଙ୍କ ପାଖରେ ସେ କାମ କରି ଆସିଥିଲେ ଏବଂ ପରିବାର ଲୋକ କହୁଛନ୍ତି ସେ ନିର୍ଯାତନା ତାଙ୍କୁ ଦିଆଯାଉଥିଲା। ତ ଏ ଅଭିଯୋଗ ଯେତେବେଳେ ଆସିଲା ପରେ ଏନ୍ଏଚ୍ଆର୍ସି ମଧ୍ୟ ସିଧାସଳଖ ରିପୋର୍ଟ ତଲବ କରିଥିଲେ ଡିଜିଙ୍କ ପାଖରୁ କି ଏଡିଜିଙ୍କ ପାଖରୁ ସବିଶେଷ ତଥ୍ୟ କିପରି ସଂଗ୍ରହ କରାଯାଇପାରିବ। ଏବଂ ଶେଷରେ ଏଡିଜି ରେଳବାଇଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ଦୟାଲ ଗଙ୍ଗୱାରଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବେ ଏବଂ ତାଙ୍କଠାରୁ ସବିଶେଷ ତଥ୍ୟ ସଂଗ୍ରହ କରିବେ, ତାଙ୍କର ଭୂମିକା କ'ଣ ରଖିଛି ଏବଂ ଏ ଘଟଣାରେ ଯେଉଁ ଅଭିଯୋଗ ଆସୁଛି ତାଙ୍କର ଭୂମିକା ସେଥିରେ କ'ଣ କେତେ ପରିମାଣର ରଖିଛି, ଏସବୁ ଦିଗକୁ ନେଇ ସେଥିରେ ବରୁଣ ବୋଥ୍ରା ତଦନ୍ତ କରିଥିଲେ ଏବଂ ତଦନ୍ତ କଲା ପରେ ସେ ତାଙ୍କର ରିପୋର୍ଟ ଡିଜିଙ୍କ ପାଖକୁ ପଠାଇଥିଲେ। ତେଣୁ କେଉଁଠି ନା କେଉଁଠି ଯାହା ଆଶଙ୍କା କରାଯାଉଛି, ଅରୁଣ ବୋଥ୍ରାଙ୍କ ରିପୋର୍ଟରେ ବୋଧହୁଏ କିଛି ନେଗେଟିଭ୍ ରିମାର୍କ ରହିଥାଇପାରେ ଏବଂ ସେ ନେଗେଟିଭ୍ ରିମାର୍କକୁ ଆଧାର କରିକି ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଏଭଳି କଡ଼ା ଆକ୍ସନ୍ ନେଇଥାଇପାରନ୍ତି ଏବଂ ତାଙ୍କୁ ଗୃହ ବିଭାଗର ଓଏସଡିରୁ ତାଙ୍କୁ ଶେଷରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତେଣୁ କେଉଁଠି ନା କେଉଁଠି ତାଙ୍କର ଭୂମିକାକୁ ନେଇ ଗୋଟେ ପ୍ରଶ୍ନଚିହ୍ନ ରଖିଥିଲା। ଏବେ କଥା ଉଠୁଛି ଅରୁଣ ବୋଥ୍ରାଙ୍କର ସେଇ ତଦନ୍ତ ରିପୋର୍ଟ ଯାହାକୁ ଡିଜିଙ୍କୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ସରକାରଙ୍କୁ ଦିଆଯାଇଥିଲା ଏବଂ ଏନ୍ଏଚ୍ଆର୍ସି ମଧ୍ୟ ଏ ଘଟଣାର ତଦନ୍ତ କରିଥିଲେ। ଖାଲି ତଦନ୍ତ କରିନଥିଲେ, ରେଳବାଇ ଏସ୍ପିଙ୍କୁ ମଧ୍ୟ ତନାଘନା ପଚରାଉଚରା କରିଥିଲେ ଏବଂ ଦରକାର ପଡ଼ିଥିଲେ ଗାଙ୍ଗୱାରଙ୍କୁ ମଧ୍ୟ ପଚରାଉଚରା କରିଥାଇ ପାରନ୍ତି। ଏବଂ କେବଳ ସେତିକି ନୁହେଁ, ଏଡିଜି ରେଳବାଇର ଏଡିଜି ଯିଏ ଅରୁଣ ବୋଥ୍ରା, ସେ ମଧ୍ୟ ଘଟଣାର ତଦନ୍ତ କରିଥିଲେ। ତେଣୁ କେଉଁଠି ନା କେଉଁଠି ସବୁ ରିପୋର୍ଟ ପାଇଲା, ରିପୋର୍ଟକୁ ଆଧାର କରିକି କେଉଁଠି ନା କେଉଁଠି ଏତେ ବଡ଼ ଆକ୍ସନ୍ ନିଆଯାଇଛି। କିନ୍ତୁ କଥା ହେଉଛି, ଅରୁଣ ବୋଥ୍ରାଙ୍କ ସେ ତଦନ୍ତ ରିପୋର୍ଟରେ କ'ଣ ରଖିଛି, ଦୟାଲ ଗଙ୍ଗୱାରଙ୍କ ବିଷୟରେ ସବିଶେଷ ରିପୋର୍ଟରେ ସେ ସେ ଗୁମର ତଥ୍ୟ ରଖିଛନ୍ତି?
କାରଣ ଏ ଅଭିଯୋଗ ଆଲୋକ, ପରିବାର ଲୋକ ବାରମ୍ବାର କରୁଥିଲେ ଯେ ତାଙ୍କୁ ବ୍ୟକ୍ତିଗତ କାମ ପାଇଁ ବ୍ୟବହାର କରୁଥିଲେ। ଏ ତାଙ୍କ ମା, ମୃତ ସୌମ୍ୟଙ୍କ ମା ବାରମ୍ବାର ତାକୁ ନେଇ ଗଣମାଧ୍ୟମ ଆଗରେ ଅନେକ କିଛି କହିଥିଲେ। ହୁଏତ ସେ ସବୁ ଦିଗକୁ ନେଇ ବି ଅରୁଣ ବୋଥ୍ରା ତଦନ୍ତ କରିଥିବେ ଏବଂ ସେ ରିପୋର୍ଟ, ଯେଉଁ କଥା ଆପଣ କହୁଛନ୍ତି ଯେ ରିପୋର୍ଟରେ ପ୍ରକୃତରେ କ'ଣ ଏମିତି ଉଲ୍ଲେଖ କରାଗଲା ଯେ ହଠାତ୍ ବଦଳି ପରେ ନିଲମ୍ବନର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ?
ନିହାତି ଭାବରେ ଆଗ ବଦଳି, ତାପରେ ଆଗ ସନ୍ଦେହ ଘରକୁ ଆସିଲେ, ତାପରେ ବଦଳି ହେଲା ଏବଂ ଏବେ ସସ୍ପେଣ୍ଡ କରିଦିଆଗଲା। ତା ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ସେ ରିପୋର୍ଟରେ କିଛି ନା କିଛି ରହସ୍ୟ ବା ଗୁମର ରଖିଛି। ତେଣୁ କ'ଣ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ କ'ଣ ସେ ତଥ୍ୟ ରଖିଛି ଏବଂ ଯେଉଁ କଥା ଉଠୁଥିଲା, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଥିଲା କି ସେ ନିର୍ଯାତନା ଦେଉଥିଲେ, ଆମ ମଧ୍ୟ ସେ ଏ ଘଟଣାର ତଦନ୍ତ ମାନେ ଖୋଲତାଡ଼ ବା କରୁ କରୁ ବା ଆମେ ନ୍ୟୁଜ୍ କରୁ କରୁ ଜାଣିବା ଅନେକ ଗୁଡ଼ିଏ ତଥ୍ୟ ସେତେବେଳେ ପାଇଥିଲୁ। ଯେମିତି 2 ବର୍ଷ ଧରି ଦୟାଲ ଗଙ୍ଗୱାରଙ୍କ ପାଖରେ ସୌମ୍ୟ ସେଠି ଡେପୁଟେସନରେ ଥିଲେ ଏବଂ ସେଠି ତାଙ୍କ ପାଖରେ କାମ କରୁଥିଲା ବେଳେ ଜିମ୍ର ଦାୟିତ୍ୱ ମଧ୍ୟ।
ସେ ତାଙ୍କ ଘରେ ଯେଉଁ ଜିମ୍ ଥିଲା ତାକୁ ମଧ୍ୟ ସେ ତୁଲଉଥିଲେ। କେବଳ ସେତିକି ନୁହେଁ, ପରିବାର ଲୋକଙ୍କ ଅଭିଯୋଗ ଥିଲା ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ତାଙ୍କୁ ଲଗାଉଥିଲେ, ଯେମିତି ତାଙ୍କୁ ମସାଜ କରିବା ଏସବୁ କାର୍ଯ୍ୟରେ ଲଗାଉଥିଲେ। କେବଳ ସେତିକି ନୁହେଁ, ତଦନ୍ତ ବେଳେ ଆଉ ଗୋଟେ ଦିଗ ସାମ୍ନାକୁ ଆସିଥିଲା କ'ଣ ନା କିଛି ଅଭିଯୁକ୍ତ ଯେଉଁମାନେ ଭିଡ଼ ହିଂସାରେ ଥିଲେ ସେମାନେ ବିଭିନ୍ନ ଅଞ୍ଚଳର ଥିଲେ, ଗୋଟିଏ ଅଞ୍ଚଳର ନୁହେଁ, ବାଲିଅନ୍ତା ବା ତାର ଆଖପାଖ ଅଞ୍ଚଳର ନୁହେଁ, ସେମାନେ ଭିନ୍ନ ଭିନ୍ନ ଜାଗାର ଥିଲେ। ଏଇଠି ଗୋଟେ ପ୍ରଶ୍ନ ଉଠିଥିଲା କି କୋଉଠି ନା କୋଉଠି ଏମାନେ ଯେଉଁମାନେ ବିଭିନ୍ନ ଅଞ୍ଚଳର ଥିଲେ ସେମାନେ ଏ ଘଟଣା ସମ୍ପର୍କରେ ଜାଣିଲେ କେମିତି, ଭିଡ଼ ହିଂସା ଜାଗାକୁ ଆସିଲେ କେମିତି? ଏଇଟା ଗୋଟେ ସନ୍ଦେହ ସବୁବେଳେ ସୃଷ୍ଟି ହେଉଥିଲା। କାହିଁକି ନା ଯେତିକି ଜଣ 18ରୁ 19 ଜଣ ଗିରଫ ହେଇଛନ୍ତି ତା ଭିତରେ କିଛି ବାହାର ଅଞ୍ଚଳର ମଧ୍ୟ କିଛି ଅଭିଯୁକ୍ତମାନେ ମଧ୍ୟ ଅଛନ୍ତି। ତେଣୁ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଥିଲା। ଏବଂ ଓମ୍ର ଭୂମିକା, ଯିଏ ସୌମ୍ୟର ସାଙ୍ଗ ଥିଲେ, ତାର ଭୂମିକା ମଧ୍ୟ ସନ୍ଦେହ ଘରେ ରହୁଥିଲା ଏବଂ ସେ କାଳେ ତାର କିଛି ଲିଙ୍କ ଥାଇପାରେ କି ଏ ଘଟଣାରେ, ତାଙ୍କୁ ମଧ୍ୟ ବହୁବାର ଜେରା କରାଯାଇଛି, ତାର ଲାଇ ଡିଟେକ୍ସନ ମଧ୍ୟ କରାଯାଇଛି। ଏବଂ ସେ ଯେହେତୁ ଜିମ୍ର ପିଲା ଥିଲା, ତେଣୁ କାଳେ ତାକୁ କିଏ ନିଜ ଅକ୍ତିଆରକୁ ନେଇ ତାକୁ ୟୁଜ୍ କରିଥିବେ, ବ୍ୟବହାର କରିଥିବେ କି, ତେଣୁ ବିଭିନ୍ନ କଥା ଉଠିଥିଲା। ତେଣୁ କୋଉଠି ନା କୋଉଠି ତଦନ୍ତ ରିପୋର୍ଟରେ, ଏଡିଜି ରେଳବାଇଙ୍କର ତଦନ୍ତ ରିପୋର୍ଟରେ କିଛି ନେଗେଟିଭ ରିମାର୍କ ରଖିଛି ଏକ, ଏବଂ ଦ୍ୱିତୀୟ କଥା ହେଲା ସେ ନେଗେଟିଭ ରିମାର୍କରେ ଆଗକୁ ହୁଏତ କିଛି ଅଡ଼ୁଆ ହେଇପାରିଥାନ୍ତା। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ବିଳମ୍ବ ନ କରି ପ୍ରଥମେ ଓଏସଡି, ତାପରେ ଏବେ ସସ୍ପେଣ୍ଡ କରିଦିଆଗଲା। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି କୋଉଠି ନା କୋଉଠି ଦୟାଲ ଗଙ୍ଗୱାରଙ୍କ ପାଇଁ ଏ ଘଟଣା ଏତିକିରେ ସୀମିତ ହେବନି, ଆଗକୁ ହୁଏତ ଏଇଟା ଆହୁରି କିଛି ବଢ଼ିପାରେ। କାହିଁକି ନା କାହିଁକି ଏଇଥିପାଇଁ କି କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ କିଛି ନେଗେଟିଭ ରିପୋର୍ଟ ଯାଇଛି। ତେଣୁ ଯାହା ବି ହଉ, କୋଉଠି ନା କୋଉଠି ଗୋଟେ ବଡ଼ ଆକ୍ସନ୍ ଦେଖିବାକୁ ମିଳିଛି ଏବଂ ଏଇ ବଡ଼ ଆକ୍ସନ୍ର ସେଥିରେ ଶିକାର ହେଇଛନ୍ତି ବା ଓଏସଡି ଥିବା, ଗୃହ ବିଭାଗର ଓଏସଡି ଥିବା ଦୟାଲ ଗଙ୍ଗୱାର, ଯାହାଙ୍କୁ ଏବେ ସସ୍ପେଣ୍ଡ କରିଦିଆଯାଇଛି। ତେଣୁ ଗଙ୍ଗୱାରଙ୍କର ଭୂମିକା ଏବେ ବି ରହସ୍ୟ ଭିତରେ ରଖିଛି। ତେଣୁ ଏ ସସ୍ପେଣ୍ଡଟା କେଉଁ ଆଧାରରେ କରାଗଲା? ତାଙ୍କର ସୌମ୍ୟ କେସ୍ରେ ଡାଇରେକ୍ଟ କିଛି ଇନଭଲଭମେଣ୍ଟ ଥିଲା କି, ବା ସୌମ୍ୟକୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବାରୁ ତାର ଗୋଟେ ପ୍ରମାଣ ପାଇଲେ ସେଇ ହିସାବରେ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା କି, କିମ୍ବା କିଛି କନ୍ସପିରେସି ବା ଷଡ଼ଯନ୍ତ୍ରର ଯେଉଁ କଥା ଉଠୁଥିଲା ସେଇ ହିସାବରେ ତାଙ୍କ ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ନିଆଗଲା କି? ଏଭଳି ଅନେକ ପ୍ରଶ୍ନ, ତମାମ ପ୍ରଶ୍ନ ରଖିଛି ଯାହାକୁ ରିପୋର୍ଟରେ ଏଡିଜି ହୁଏତ ପୁଙ୍ଖାନୁପୁଙ୍ଖ ତଦନ୍ତରେ ଦର୍ଶାଇଥିବେ।
କିନ୍ତୁ ଏକଥା ସ୍ପଷ୍ଟ ଭାବରେ ଆଲୋକ କୁହାଯାଇପାରେ କି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ହୁଏତ କିଛି ଏଭଳି ରିପୋର୍ଟରେ ରଖିଥିବେ ଅରୁଣ ବୋଥ୍ରା, ଯାହାକୁ ଅତି ଗୁରୁତର ସହ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ତୁରନ୍ତ ଇଏ ଆକ୍ସନ ନେଇଥାଇପାରନ୍ତି?
ନିହାତି ଭାବରେ ଏଇଠୁ ହିଁ ତ ଗୋଟେ କଥା ସ୍ପଷ୍ଟ ହେଇଯାଉଛି କି କୋଉଠି ନା କୋଉଠି ରିପୋର୍ଟ ତାଙ୍କ ବିରୁଦ୍ଧରେ ଲେଖିଛି। ଦେଖନ୍ତୁ, ଷଡ଼ଯନ୍ତ୍ର, କ୍ରାଇମବ୍ରାଞ୍ଚ ଭିଡ଼ ହିଂସାର ତଦନ୍ତ କରୁଛି, ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି ନା ନାହିଁ ସେଇ ଦିଗରେ ମଧ୍ୟ ତଦନ୍ତ କରୁଛି, କ୍ରିମିନାଲ କନ୍ସପିରେସି କିଛି ଅଛି କି ସେଇ ଦିଗରେ ତଦନ୍ତ କରୁଛି। ତେଣୁ କଥା ହେଉଛି ଏଇ ଯେଉଁ ବଦଳିଟା ହେଲା, କ'ଣ ମାନସିକ ଶାରୀରିକ ନିର୍ଯାତନାର ଗୋଟେ ଠୋସ୍ ପ୍ରମାଣ, ପୁକ୍ତ ପ୍ରମାଣ ପାଇଲେ ଯେଉଁ ଆଧାରରେ ଏନ୍ଏଚ୍ଆର୍ସି ଇନଷ୍ଟ୍ରକ୍ସନ ଦେଲେ ଏବଂ ସେଇ ଆଧାରରେ ଏ ଆକ୍ସନ୍ ହେଇଛି କି, ଏଇଟା ହେଇଥାଇପାରେ, କିମ୍ବା କିଛି ଷଡ଼ଯନ୍ତ୍ର ବା ଅଲଗା କିଛି ଦିଗରେ ଉପରେ କିଛି ପ୍ରମାଣ ମିଳିଛି ଯାହାକୁ ଆଧାର କରି ତାଙ୍କ ବିରୁଦ୍ଧରେ ବଦଳି କରାଯାଉ, ଏଇ ସସ୍ପେଣ୍ଡ କରାଗଲା କି? ତେଣୁ ଏଇଟା ସ୍ପଷ୍ଟ ହେବ ଯେତେବେଳେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିବେ କି କେଉଁ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଗଲା। ତେଣୁ ନିହାତି ଭାବରେ ଏତିକିରୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଯାହା ଅନୁମାନ କରାଯାଉଛି କି ଏ ସସ୍ପେଣ୍ଡ ପଛରେ ନିହାତି ଭାବରେ ତାଙ୍କ ବିରୁଦ୍ଧରେ କିଛି ଗୋଟେ ଠୋସ୍ ପ୍ରମାଣ ମିଳିଛି। ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଏବଂ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଥିଲେ, ଏନ୍ଏଚ୍ଆର୍ସି ତଦନ୍ତ କଲେ, ଏଡିଜି ରେଳବାଇ ମଧ୍ୟ ତଦନ୍ତ କଲେ, ତେଣୁ ଏଇ ଯେଉଁ ତଦନ୍ତ ରିପୋର୍ଟରେ କିଛି ନା କିଛି ରହସ୍ୟ ରଖିଛି ବା ନେଗେଟିଭ ରିମାର୍କ ରଖିଛି, ଯାହାକୁ ଭିତ୍ତି କରିକି ଏତେ ବଡ଼ ଆକ୍ସନ ମୁଖ୍ୟମନ୍ତ୍ରୀ ନେବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ନିହାତି ଭାବରେ ଏତିକିରେ ଏହା ସୀମିତ ରହୁଛି ନା ଦୟାଲ ଗଙ୍ଗୱାରଙ୍କ ପାଇଁ ଏଇଟା ଆଗକୁ ଆଉ କିଛି ଅଡ଼ୁଆ ବଢ଼େଇକି ଆଣିପାରେ ତାଙ୍କ ପାଇଁ, ଏଇଟା ସମୟ ତ କହିବ। କିନ୍ତୁ ବର୍ତ୍ତମାନ ଯାହା ମାନେ ଆକଳନ ବା ବିଭିନ୍ନ ପର୍ଯ୍ୟାଲୋଚନାରୁ ଯାହା ଜଣାପଡ଼ୁଛି, କୋଉଠି ନା କୋଉଠି ଦୟାଲ ଗଙ୍ଗୱାରଙ୍କ ପ୍ରତି ଏ ସୌମ୍ୟ ଭିଡ଼ ହିଂସା ମାମଲା ତାଙ୍କ ପାଇଁ ଅଡ଼ୁଆ ହେଇଛି। ଏବଂ ଯେହେତୁ ସେ ତାଙ୍କ ବିରୁଦ୍ଧରେ ସୌମ୍ୟ ତାଙ୍କ ପାଖରେ କାମ କରୁଥିଲେ ଏବଂ 2 ବର୍ଷ ଧରି କାମ କରୁଥିଲେ, ହଠାତ୍ ଉଭାନ ହେଇଗଲେ, କାହିଁକି ଉଭାନ ହେଇଗଲେ ସେ ସମ୍ପର୍କରେ କୌଣସି ତଥ୍ୟ ଦୟାଲ ଗଙ୍ଗୱାରଙ୍କୁ ଜଣାଇଲେ ନାହିଁ। ବାଧ୍ୟ ହୋଇ ଦୟାଲ ଗଙ୍ଗୱାର ଯେଉଁଠୁ ସୌମ୍ୟ ଆସିଥିଲେ, ଅର୍ଥାତ୍ ରେଳବାଇ ବିଭାଗରେ ଯେହେତୁ ସେ ଚାକିରି କରିଥିଲେ, ତାଙ୍କୁ ରେଳବାଇ ବିଭାଗକୁ ଏ ବାବଦରେ ଅବଗତ କରିଥିଲେ ଏବଂ ରେଳବାଇ ବିଭାଗ ତାଙ୍କୁ ଦରମା ବନ୍ଦ କରିଦେଇଥିଲା। ତେଣୁ କୋଉଠି ନା କୋଉଠି ସୌମ୍ୟଙ୍କର ମୃତ୍ୟୁ ପୂର୍ବରୁ ଗୋଟେ ମାସ ବା ତାଠୁ ଅଧିକ ତାଙ୍କ ଦରମା ବନ୍ଦ ହେଇଯାଇଥିଲା।
ମାନସିକ ନିର୍ଯାତନା କୋଉଠି ନା କୋଉଠି ଦିଆଯାଉଥିଲା। ତେଣୁ ଦରମା ବନ୍ଦ ହେବା, ମାନସିକ ନିର୍ଯାତନା ଏବଂ ଅନ୍ୟ ଶାରୀରିକ ନିର୍ଯାତନା ଦେବା, ବ୍ୟକ୍ତିଗତ କାର୍ଯ୍ୟରେ ଲଗେଇବା ଏବଂ ବା କିଛି ଷଡ଼ଯନ୍ତ୍ରର କିଛି ଗନ୍ଧ ସାମ୍ନାକୁ ଆସିବା, ଏସବୁ ଦିଗକୁ ଦେଖିବାକୁ ଗଲେ ତାକୁ ଆକଳନ କରି ବା ବିଚାର କରି ହୁଏତ ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନେଇପାରନ୍ତି। ତେଣୁ ନିହାତି ଭାବରେ ଜଣେ ଆଇପିଏସ୍ ଅଧିକାରୀ ତାଙ୍କୁ ସସ୍ପେଣ୍ଡ କରାଯିବା ଏବଂ ବିଶେଷ କରି ଭିଡ଼ ହିଂସାରେ ତାଙ୍କୁ ସସ୍ପେଣ୍ଡ କରାଯିବା, ଏଇଟା ଗୋଟେ ନିହାତି ଭାବରେ ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ଏବଂ ଆଗକୁ ଦେଖିବାର କଥା ହେଉଛି ଏଇଟା ତାଙ୍କ ପାଇଁ।
ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ ଯଦି ରିପୋର୍ଟରେ ସେଭଳି କିଛି ତଥ୍ୟ ଥାଏ, ଆଗକୁ ହୁଏତ ଆହୁରି କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ, ଏଭଳି ଗୋଟିଏ ସମ୍ଭାବନା ଆପଣ ଦେଖୁଛନ୍ତି କି ଆଲୋକ? କାରଣ 25 ତାରିଖରେ ଖବର ଆସିଲା ଯେତେବେଳେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଉଛି ଏବଂ ଆଜି ଯେତେବେଳେ 18 ଜୁନର କଥା ଆସୁଛି ସେତେବେଳେ ତାଙ୍କୁ ନିଲମ୍ବନ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଏଇ ଭିଡ଼ ହିଂସା, ଏଭଳି ଘଟଣା, ଜଘନ୍ୟ ଘଟଣା ଓଡ଼ିଶା ବାହାରେ ଓଡ଼ିଶା ପ୍ରତି ଯେଉଁ ଭ୍ୟୁ ଥିଲା ତାକୁ ବଦଳେଇଥିଲା ଏବଂ ଗୋଟେ ନେଗେଟିଭ ରିମାର୍କ ସୃଷ୍ଟି କରୁଥିଲା ଓଡ଼ିଶା ପ୍ରତି। ତେଣୁ ଓଡ଼ିଶାର ଛବିକୁ ବିଗାଡ଼ିଥିଲା, ସରକାରଙ୍କର ଛବିକୁ ବିଗାଡ଼ୁଥିଲା, ପୁଲିସ ବିଭାଗର ଯେଉଁ ମାନେ ପୁଲିସ ବିଭାଗର ଯେଉଁ ଛବି ରଖିଛି ତାକୁ ମଧ୍ୟ ପ୍ରଭାବିତ କରୁଥିଲା। ତେଣୁ କେଉଁଠି ନା କେଉଁଠି ଏଇ ଆଇପିଏସ୍ ବା ବଡ଼ ଧରଣର ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ସନ୍ ହେଉଛି, ଏଇଟା ନିହାତି ଭାବରେ ସୂଚଉଛି କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ଥିବା ସରକାର ବା ପୁଲିସ ଏଇ ଆକ୍ସନ୍ ନେଇକି ଜଣାଇବା ପାଇଁ ଚାହୁଁଛନ୍ତି କି ସେମାନେ କାହାରିକୁ ଛାଡ଼ିବେ ନାହିଁ, ଏଥିରୁ ଯାହା ଅନୁମାନ କରାଯାଉଛି। କିନ୍ତୁ ଏଇଟା କାହିଁକି ଆକ୍ସନ୍ ହେଲା ତାର ତ ରିପ୍ଲାଏ ବା ତାର ଉତ୍ତର ରାଜ୍ୟ ସରକାର ନିହାତି ଭାବରେ ରଖିବେ କି ଦୟାଲ ଗଙ୍ଗୱାର ଜଣେ ଆଇପିଏସ୍ ଅଧିକାରୀଙ୍କୁ କାହିଁକି ସସ୍ପେଣ୍ଡ କରିଦିଆଗଲା, ତାଙ୍କ ବିରୁଦ୍ଧରେ ଏମିତି କି ପ୍ରମାଣ ମିଳିଲା ଏବଂ କାଲି ସସ୍ପେଣ୍ଡ ଭିତରେ ଏହା ସୀମିତ ରହିବ ନା ଯାହା ଜଣାପଡ଼ୁଛି ଏଇଟା ଆଗକୁ ଆହୁରି ବଢ଼ିପାରେ। ତେଣୁ ନିହାତି ଭାବରେ ରାଜ୍ୟ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେଉଛନ୍ତି। ପୁଲିସ ବିଭାଗର ଛବି ଏବଂ ରାଜ୍ୟ ସରକାରଙ୍କ ଛବି ଏଥିରେ ମଳିନ ପଡ଼ିଥିଲା ଏବଂ ରାଜ୍ୟ ସରକାର ସେ ଛବିକୁ ମାନେ ଇଏ କରିବା ପାଇଁ ହୁଏତ ଏଭଳି ଗୋଟେ ଷ୍ଟେପ୍ ନେଇଛନ୍ତି, ଏଇଟା କେବେ ବି କୁହାଯାଇ ନପାରେ। କାହିଁକି ନା ଏଡ଼ ବଡ଼ ଅଭିଯୋଗ ଅଧିକାରୀଙ୍କ ବିରୁଦ୍ଧରେ ଯେହେତୁ ଆକ୍ସନ୍ ନିଆଯାଉଛି, ତେଣୁ ପ୍ରମାଣ ଭିତ୍ତି କରିକି ବା ପ୍ରମାଣକୁ ଆଧାର କରିକି ହିଁ ଆକ୍ସନ୍ ନିଆଯାଇଥିବ। ତେଣୁ କ'ଣ ସେ ପ୍ରମାଣ, ସେ ପ୍ରମାଣ କେଉଁ ପ୍ରକାରର ପ୍ରମାଣ, ଷଡ଼ଯନ୍ତ୍ରର କିଛି ପ୍ରମାଣ ତାଙ୍କ ପୁଲିସ ହାତରେ ଲାଗିଲା ନା ମାନସିକ, ଶାରୀରିକ ଏବଂ ଅଲଗା କିଛି ନିର୍ଯାତନା ଦେଉଥିଲେ ସେ ସମ୍ପର୍କିତ ପ୍ରମାଣ ପୁଲିସ ହାତରେ ଲାଗିଲା। ତେଣୁ ଏଇ ପ୍ରମାଣ ରିପୋର୍ଟ ଆକାରରେ ଯେତେବେଳେ ଦିଆଗଲା ତାକୁ ଆଧାର କରିକି ଆକ୍ସନ୍ ନିଆଗଲା। ତେଣୁ ପରିବାର ଲୋକଙ୍କର ଗୋଟେ ପଟେ ଯେଉଁ ଅଭିଯୋଗଟା ବାରମ୍ବାର ଅଭିଯୋଗ ଆସୁଥିଲା ଏବଂ ଚାପ ସୃଷ୍ଟି କରାଯାଉଥିଲା, ଏପରିକି ବାଲିଅନ୍ତାର ଅଭିଯୋଗ ସିଧାସଳଖ ପହଞ୍ଚିଥିଲା ଆସେମ୍ବଲି ବାହାରେ ମଧ୍ୟ ତାର ପ୍ରତିବାଦ ଦେଖିବାକୁ ମିଳିଥିଲା। ଅଭିନବ ଉପାୟରେ ପରିବାର ଲୋକ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଏଇ ଘଟଣା ଯେତିକି ହୃଦୟ ବିଦାରକ ଥିଲା ସେତିକି ମଧ୍ୟ ସମସ୍ତଙ୍କୁ ବ୍ୟଥିତ କରୁଥିଲା। ତେଣୁ ଗୋଟେ ପଟେ ରାଜ୍ୟ ସରକାର କୋଉଠି ନା କୋଉଠି ଚାପରେ ଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ଏଇ ଘଟଣାରେ ଇନକ୍ୱାରି ପାଇଁ ମଧ୍ୟ ସେ ମାନେ ରାଜ୍ୟ ସରକାର ଦେଇଥିଲେ ଏବଂ ସେଇ ଅନୁସାରେ ଓଡ଼ିଶା ପୁଲିସ କିଛି ଅଭିଯୁକ୍ତଙ୍କୁ ଧରିଥିଲା ବେଳେ ମୋଟ ଗିରଫଦାରୀ ସଂଖ୍ୟା 18ରୁ 19 ଏପର୍ଯ୍ୟନ୍ତ ପହଞ୍ଚିଛି। ଏବେ ବି 6ରୁ ଅଧିକ ଅପରାଧୀ ଫେରାର ଅଛନ୍ତି। ଏବେ ବି ଏ ଘଟଣାରେ କିଛି ଷଡ଼ଯନ୍ତ୍ର ଦିଗକୁ ନେଇ ତଦନ୍ତ ମଧ୍ୟ କରାଯାଉଛି। ତେଣୁ ଏଇ ଯେଉଁ ସସ୍ପେଣ୍ଡଟା ହେଲା, ଯେଉଁ ଯାହାର ଆଧାର କୁହାଯାଉଛି କ'ଣ ଷଡ଼ଯନ୍ତ୍ର ଯୋଗୁଁ ନା ମାନସିକ ଶାରୀରିକ ନିର୍ଯାତନାର ଗୋଟେ ଠୋସ୍ ପ୍ରମାଣ ପାଇବା ଯୋଗୁଁ ନା କିଛି ସୌମ୍ୟଙ୍କ ବିରୁଦ୍ଧରେ କିଛି ସେଭଳି କିଛି କାର୍ଯ୍ୟକଳାପ ତାଙ୍କର ଥିଲା ଯାହାର ପ୍ରମାଣ ଡିଜି ରେଳବାଇଙ୍କ ହାତରେ ଲାଗିଲା ଏବଂ ଯାହାକୁ ଭିତ୍ତି କରି ତାଙ୍କର ରିପୋର୍ଟକୁ ଆଧାର କରି ଏଭଳି ଗୋଟେ ପଦକ୍ଷେପ ରାଜ୍ୟ ସରକାର ନେବା ପାଇଁ ବାଧ୍ୟ ହେଲେ। ତେଣୁ ତାର ତ ଖୁଲାସା ପରବର୍ତ୍ତୀ ପର୍ଯ୍ୟାୟରେ ହେବ, କିନ୍ତୁ ଏଇଟା ଦୟାଲ ଗଙ୍ଗୱାରଙ୍କ ପାଇଁ, ଗୋଟେ ଆଇପିଏସ୍ ଅଧିକାରୀଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ ଅଡୁଆ ନିହାତି ଭାବରେ ହେଇଛି ଏବଂ ତାଙ୍କ ପାଇଁ ଆଗକୁ ମଧ୍ୟ।
ଗୋଟେ ଅଡୁଆ ସ୍ଥିତି ସୃଷ୍ଟି କରୁଛି ବୋଲି କୁହାଯାଇପାରେ। ଆଲୋକ, ନିହାତି ଭାବରେ ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ପୂର୍ବତନ ପୁଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। କଣ ଆପଣ ଅନୁମାନ କରିବେ ସାର୍ ଯେ ଅରୁଣ ବୋଥ୍ରା ତଦନ୍ତ କରୁଛନ୍ତି, ଇଏ ଘଟଣା ସମସ୍ତେ ଜାଣିଛନ୍ତି, ଇଏ ଏଭଳି ଏକ ଘଟଣା ଯାହା ପୁଲିସ ବିଭାଗକୁ କାଠଗଡ଼ାକୁ ଟାଣିଥିଲା ଏବଂ ଅନେକ କଳଙ୍କ ଆଣିଥିଲା ବୋଲି ଆଲୋଚନା କରାଗଲା। ଦୟାଲ ଗଙ୍ଗୱାରଙ୍କ ନିଲମ୍ବନ ଅର୍ଥାତ୍ ଅରୁଣ ବୋଥ୍ରାଙ୍କ ରିପୋର୍ଟରେ ହୁଏତ ସେଭଳି କିଛି ଥାଏ ଯାହାକୁ ଅତି ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଏଇ ଜିନିଷକୁ ଅତି ଗମ୍ଭୀରତାର ସହକାରେ ନିଆଯାଇଛି, ଯେହେତୁ ଏଇଟା ଗୋଟେ ଅତି ହାଇ ଭୋଲ୍ଟେଜର କେସ୍ ଅଛି ଏବଂ ତଦନ୍ତ ବର୍ତ୍ତମାନ ଯୋଉ ସ୍ଥିତିରେ ପହଞ୍ଚିଛି ଏବଂ ଯୋଉ ପ୍ରକାର ରିପୋର୍ଟ ମଗାଯାଇଥିଲା ପ୍ଲସ ଏନଏଚଆରସି ର ଇଣ୍ଟରଭେନସନ ପରେ ନିଶ୍ଚିତ ଭାବରେ ଇଏ ଗୋଟେ ରୋଚକ ମୋଡରେ ପହଞ୍ଚିଛି କେସ୍ ଏବଂ ସେଇଥିପାଇଁ ଜଣେ ଉଚ୍ଚପଦସ୍ଥ ଅଫିସର, ଡିଜି ର୍ୟାଙ୍କର ଅଫିସରଙ୍କୁ ବଦଳି କରିକି ତାଙ୍କୁ ପୋଷ୍ଟିଂ କରାହେଇଥିଲା ଓଏସଡି ହିସାବରେ। ତାପରେ ନିଶ୍ଚିତ ଭାବରେ ସରକାର କିଛି ସୁରାଗ ପାଇଛନ୍ତି ବା କିଛି ଏଭିଡେନ୍ସ ପାଇଛନ୍ତି, ଇନଭଲଭମେଣ୍ଟ ହଉ ବା ନିର୍ଯାତନା ଦେବା ବିଷୟରେ ହଉ, ଏସବୁ ବିଷୟରେ କିଛି ନିଶ୍ଚିତ ଭାବରେ କିଛି ସୁରାଗ ପାଇଛନ୍ତି, ଯାହାର ପରିଣାମ ଆଜି ଆମେ ଦେଖିବାକୁ ପାଉଛେ ଉକ୍ତ ଅଧିକାରୀଙ୍କର ସସ୍ପେନସନ।
ଆଜ୍ଞା, ଏନ୍ଏଚଆରସି ମଧ୍ୟ ଦୟାଲ ଗଙ୍ଗୱାରକୁ ସାର୍ ପଚରାଉଚରା କରିଥିଲେ, ପୁରା ଘଟଣା ବାବଦରେ ବୁଝିଥିଲେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ତମାମ ଲୋକଙ୍କ ଭିତରେ ଦୟାଲ ଗଙ୍ଗୱାରକୁ ମଧ୍ୟ ପଚରାଉଚରା କରାଗଲା। ଏହାର ଭିତରେ ବିଭିନ୍ନ ସ୍ତରର ଇଏ ଯାଞ୍ଚ କରାଯାଉଥିଲା, ତ ସମ୍ପୃକ୍ତି ନେଇ ସେଭଳି ହୁଏତ କିଛି ସୁରାଗ ପାଇଛନ୍ତି କି ନା ପୋଲିସ ବିଭାଗର ଯେଉଁ ଛବି ମଳିନ ହେଇଛି ତାକୁ ସଠିକ ଦିଗକୁ ଆଣିବା ପାଇଁ ହୁଏତ ପଦକ୍ଷେପ, ଆପଣଙ୍କ ହିସାବ ସାର୍ କ'ଣ ବା ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି?
ଦେଖନ୍ତୁ, ଆମେ ଆଶା କରୁଛୁ ଯେ ଏନ୍ଏଚଆରସି ର ଯୋଉ ରିପୋର୍ଟ ଏନ୍ଏଚଆରସି ଦେଇଥିବେ, ଯେହେତୁ ସେ ବି ଏ କେସ୍କୁ ଏନକ୍ୱାରି କରିଛନ୍ତି ବା ତଦନ୍ତ କରିଛନ୍ତି, ଅତି ବିସ୍ତୃତ ଭାବରେ କରିଛନ୍ତି, 5 ଦିନର ଦୀର୍ଘ ତଦନ୍ତ କରିକି ବହୁତ ଲୋକଙ୍କୁ ପଚରା ପଚରି କରିଛନ୍ତି। ସୋ ନିଶ୍ଚିତ ଭାବରେ ସେ ରିପୋର୍ଟ ୟାଙ୍କ ବିରୁଦ୍ଧରେ ହିଁ ଯାଇଥିବ ଏବଂ ଏହା ଛଡା ବିଭିନ୍ନ ପ୍ରକାର ଜିନିଷର ବିଚାର ପରେ ଏବଂ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତର ଆଧାର ପ୍ଲସ୍ ଯୋଉ ପ୍ରକାର ଯୋଉ ନିର୍ଯାତନା ଦିଆଯାଇଛି କି ନାହିଁ, ୟାର ଯୋଉ ରିପୋର୍ଟ ମାଗିଥିଲେ ସରକାର, ତ ନିଶ୍ଚିତ ଭାବରେ ସେଇ ରିପୋର୍ଟ ବି ଆଧାର ହେଇପାରେ। ଏସବୁ ଜିନିଷ ଯେହେତୁ ପଦାକୁ ଆସିନାହିଁ, ତ ତା ଉପରେ ନିର୍ଦ୍ଦିଷ୍ଟ ଭାବେ କହିବା ସମ୍ଭବପର ନୁହଁ। କିନ୍ତୁ ସବୁ ଜିନିଷକୁ ପର୍ଯ୍ୟାଲୋଚନା କଲେ ଯାହା ଜଣା ପଡୁଛି ଯେ ନିଶ୍ଚିତ ଭାବରେ ସବୁ ପ୍ରକାର ରିପୋର୍ଟ ଉକ୍ତ ଏଡିଜିଙ୍କ ବିରୁଦ୍ଧରେ ଯାଇଛି, ଯାହାଫଳରେ ଏତେ ଉଚ୍ଚପଦସ୍ଥ ଅଫିସରଙ୍କୁ ସରକାର ସସ୍ପେନସନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପରିବାର ଲୋକଙ୍କର ତ ସାର୍ ଇଏ ବି ଅଭିଯୋଗ ଥିଲା ଯେ ମାନସିକ ନିର୍ଯାତନା ଦେଉଛନ୍ତି, ବାରମ୍ବାର ଦଉଥିଲେ, ଯେଉଁଥିପାଇଁ ସୌମ୍ୟରଞ୍ଜନ ସ୍ୱାଇଁ ସେ ସ୍ଥାନରୁ ବାହାରି ଆସିଥିଲେ, ଯାଉନଥିଲେ।
ହଁ, ସେ ତ ତାଙ୍କର ଘର ଲୋକ ସବୁ ସେ ପ୍ରକାର ଅଭିଯୋଗ କରିଥିଲେ। ତ ୟାର ତ ତଦନ୍ତ ଆପଣ କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ ବା ଏନ୍ଏଚଆରସି ତାଙ୍କ ଲେଭେଲରେ ବି ଯୋଉ ପ୍ରକାର କରିଛନ୍ତି, ତ ନିଶ୍ଚିତ ଭାବରେ ଏ ଅଭିଯୋଗର କିଛି ସତ୍ୟାସତ୍ୟ ଆସିଛି, ଯାହାଫଳରେ ଏତେ ବଡ ପଦକ୍ଷେପ ସରକାର ନେଇଛନ୍ତି।
ଓକେ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଯୋଡ଼ି ହୋଇଥିଲେ ଏବଂ ଏ ପୁରା ଘଟଣାକୁ ନେଇ ଆଲୋଚନା କରୁଥିଲେ। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ, ସେ ମଧ୍ୟ ତମାମ ତଥ୍ୟ ଆମକୁ ଦେଉଥିଲେ ପୁରା ଘଟଣାକୁ ନେଇ। ଦୟାଲ ଗଙ୍ଗୱାର ଯିଏକି ବାଲିଅନ୍ତା ଭିଡ଼ ହିଂସା ମାମଲାରେ ବିବାଦକୁ ଆସିଥିଲେ ଏବଂ ଇ ପୁରା ବିବାଦ ଭିତରେ ଛନ୍ଦି ହୋଇଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ବଦଳି ମଧ୍ୟ କରାଯାଇଥିଲା ଗୃହ ବିଭାଗର ଓଏସଡି ଭାବରେ। ଏବଂ ଆଜି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ ତାଙ୍କ ବିରୋଧରେ ଦେଖିବାକୁ ପାଉଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଲମ୍ବନ ନିର୍ଦ୍ଦେଶ ଦେଉଛନ୍ତି। ଏନ୍ଏଚଆରସି ତାଙ୍କୁ ପଚରାଉଚରା କରିଥିଲେ, ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଅରୁଣ ବୋଥ୍ରା ରିପୋର୍ଟ ଦେଇଥିବା କଥା କୁହାଯାଉଛି। କ'ଣ ଏଭଳି ସେ ରିପୋର୍ଟରେ ରହିଲା ଯାହା ପରେ ଇଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ଏବେ ତାକୁ ଅପେକ୍ଷା।